କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ରେଞ୍ଜ ଅଫିସ ଆଗରେ ବନ ସୁରକ୍ଷା ସମିତି ଏବଂ ଶ୍ରମିକଙ୍କ ଧାରଣା। ଆମପାଣି ସେକ୍ସନ ଅନ୍ତର୍ଗତ ସାହାଜଖୋଲ ଜଙ୍ଗଲ ସୁରକ୍ଷା ଯୋଜନାରେ କାମ କରି ଶ୍ରମିକ ଟଙ୍କା ପାଇନାହାନ୍ତି। ଆମପାଣି ବନପାଳ ଜଗନ୍ନାଥ ନାଗ ଶ୍ରମିକ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ନେଇ ବିଭିନ୍ନ ସମୟରେ ୬ ଗୋଟି ବନ ସୁରକ୍ଷା ସମିତି ଏବଂ ଶ୍ରମିକ ସାଂଘାତିକ ଅଭିଯୋଗ କରି ଆସୁଛନ୍ତି। ସ୍ଥାନୀୟ ଧର୍ମଗଡ଼ ରେଞ୍ଜ ଅଫିସର ଠାରୁ ଆରମ୍ଭ କରି ଆଞ୍ଚଳିକ ବନ ସଂରକ୍ଷକଙ୍କୁ ଅନେକ ଥର ଅଭିଯୋଗ କରି କୌଣସି ଫଳ ନ ମିଳିବାରୁ ଶେଷରେ ଧାରଣାକୁ ଓହ୍ଲାଇଥିଲେ ଅଭିଯୋଗକାରୀ। ଧର୍ମଗଡ଼ ରେଞ୍ଜ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଆସନ୍ତାକାଲି ଏକ ବିଭାଗୀୟ ଟିମ୍ ଆସି ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଯାଇଛି।
କ୍ୱାର୍ଟରରେ ଧାରଣା ଦେବାର ମୁଖ୍ୟ ଆମର ଦୁଇଟା ଦାବି ରହିছে। ଗୋଟେ ଦାବି, କରପ୍ଟେଡ୍ ଫରେଷ୍ଟରକେ ଇମିଡିଏଟଲି ବଦଲି କରାଯାଉ। ଆର୍ ଦ୍ୱିତୀୟ ନମ୍ବର ଦାବି ହେଉଛି, ଦାବରିଗୁଡ଼ା ବିଟ୍ରେ ସମ୍ପୂର୍ଣ୍ଣ ସୁରକ୍ଷିତ ଆକାରରେ କାମ ହେଉଥିଲା, କଲାକାନୁ ରାଉତକୁ ବଦଲି ଅର୍ଡର କ୍ୟାନସଲ କରିକି ଆର୍ ଏକବାର ସେଠି ଦାୟିତ୍ୱ ଦିଆଯାଉ।
ଜଗନ୍ନାଥ ନାମକ ଯେଉଁ ଫରେଷ୍ଟ ଗାର୍ଡ ଅଛନ୍ତି, ସେ ବିଏସ୍ଏସ୍ କମିଟି ମାନଙ୍କର ଫର୍ଜରୀ ସାଇନ୍ କରି ସେ ବିଭିନ୍ନ ପ୍ରକାର ଟଙ୍କା ଆତ୍ମସାତ କରିଛନ୍ତି ଏବଂ ଯେଉଁ ଫରେଷ୍ଟ ଗାର୍ଡ ଆମକୁ ସହଯୋଗ କରିଥିଲା, ତାକୁ ମଧ୍ୟ ସେ ଅନ୍ୟ ଜାଗାକୁ ବଦଳି କରିଦେଇଛନ୍ତି।
ଆମେ ସମସ୍ତଙ୍କର ପଇସା ଦଉଛୁ। କାହାର ବ୍ୟାଙ୍କରେ କାହାର ଆକାଉଣ୍ଟ ଯଦି ବନ୍ଦ ଥିବ, ଇନଆକ୍ଟିଭ ଥିବ କି ଆକାଉଣ୍ଟ ନମ୍ବର ଆମେ ଭୁଲ ଟାଇପ୍ କରିଦେଇଥିବୁ, ସେଇ ଜିନିଷ ସବୁ କେତେ ଜଣଙ୍କର ପଡ଼ିନି। ସେଇଟା ଆମ ଲୋକ ଆମ ସାମ୍ନାକୁ ଆସିଲେ ଆମେ ତାର ବ୍ୟାଙ୍କକୁ ଯାଇକି ଏମାନଙ୍କର ପଇସା କାହିଁକି ପଡ଼ିଲା ତାର ସମାଧାନ କରିପାରିବୁ। ଆଉ ଦୁଇରେ ଯେଉଁ ଫରେଷ୍ଟ ଗାର୍ଡର ଟ୍ରାନ୍ସଫର କଥା, ସେଇଟା ବଡ଼ ଅଫିସରଙ୍କର ହାତରେ ଅଛି। ସେମାନେ କାହାକୁ ରଖିବେ, କୋଉଠି କାହାକୁ ଟ୍ରାନ୍ସଫର କରିବେ, ଆମର ଅଧିକାରର ବାହାରେ।